ଦେହ ଖରାପ ପରେ ପ୍ରଥମ ଥର ମଞ୍ଚରେ ଦେଖାଦେଲେ ରାଣୀ। ଚିକମିକ ଲେହେଙ୍ଗା ଓଢ଼ଣୀ ସାଙ୍ଗକୁ ବଧୂବେଶ ପରି ସଜେଇ ହୋଇ ଠୁମକା ଦେଇ ଦର୍ଶକଙ୍କୁ ଝୁମେଇଲେ। ଆଜ୍ଞା ହଁ, ଆପଣ ଜାଣିଥିବେ, କିଛି ଦିନ ହେଲା ରାଣୀଙ୍କର ଦେହ ଅସୁସ୍ଥ ଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ରାଣୀଙ୍କ ଫ୍ୟାନ୍ମାନେ ଦୁଃଖ ପ୍ରକାଶ କରିବା ସହ ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଓ ରାଣୀ ମଧ୍ୟ ଖୁବ୍ ଶୀଘ୍ର ଫେରିବେ ବୋଲି କଥା ଦେଇଥିଲେ। ଆଉ ଆଜି ଯେତେବେଳେ ମଞ୍ଚରେ ରାଣୀଙ୍କୁ ସଜେଇ ହୋଇ ଠୁମକା ମାରିବାର ଦେଖିଲେ, ଫ୍ୟାନ୍ମାନେ ଖୁସିରେ ତାଳି ମାରି ଚିଲେଇଥିଲେ। ଆଉ ଦର୍ଶକ ଯେତେବେଳେ ରାଣୀଙ୍କୁ ଖେଳ କରିବେନି ବୋଲି ପଚାରିଥିଲେ, ରାଣୀ ହସି ହସି ମଞ୍ଚରେ ଆଉ ଖେଳ କରିବେନି ବୋଲି କହିଥିଲେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ଯାତ୍ରା ମଞ୍ଚରେ।
ଆକ୍ଚୁଆଲି ସମସ୍ତେ ତ ସୋସିଆଲ ମିଡ଼ିଆରୁ ଜାଣିଥିବେ ଯେ ମୋ ଦେହଟି ଖରାପ ଥିଲା, ଭଲ ନଥିଲା। ତ ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ, ମା ଉଗ୍ରତାରାଙ୍କର ଆଶୀର୍ବାଦରୁ ଟିକେ ଭଲ ଲାଗିଲା। ଆଜି ମୁଁ ମଞ୍ଚ ଉପରେ ଠିଆ ହେବାର ସୁଯୋଗ ପାଇଲି। ଓଳାଶୁଣୀ ମେଳା ବହୁତ ସୁନ୍ଦର ଜାଗା ଏବଂ ଆମ ନାଟ୍ୟ ପୃଥ୍ୱୀରାଜ ପରିବାର ସଦସ୍ୟଙ୍କର, ମାଲିକ ମହୋଦୟଙ୍କର ଗ୍ରାମ। ଏଥିରେ ମାଲିକ ମହୋଦୟ ଅନନ୍ତ ନାରାୟଣ ଧଳଙ୍କର ପ୍ରତ୍ୟେକଟି ଗ୍ରାମବାସୀ ସଦସ୍ୟ ବୃନ୍ଦ ଏଠି ଉପସ୍ଥିତ ହୋଇଥିବେ। ସମସ୍ତଙ୍କୁ ଆଶା କରିବି ଯେ ଗୋଟାଏ ଜୋରଦାର କରତାଳି ଆସିବା ଦରକାର।
ବ୍ୟୁରୋ ରିପୋର୍ଟ, ବଜ୍ରସୁପତ।